ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ଲଘୁଚାପ, କାଲି ବାତ୍ୟା। ଲଘୁଚାପ ସୃଷ୍ଟି ହେଲା ପରେ ସ୍ପଷ୍ଟ ହେବ ଚିତ୍ର। ଆଜି ରାତି ସୁଦ୍ଧା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଓଡ଼ିଶାର ଏହିସବୁ ଜିଲ୍ଲାକୁ ବାତ୍ୟା ମୋଚା ପାଇଁ ହାଇ ଆଲର୍ଟ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ଅଧିକ ଘନୀଭୂତ ହୋଇ ଆଜି ରାତି ସୁଦ୍ଧା ଲଘୁଚାପରେ ପରିଣତ ହୋଇପାରେ। ଅଧିକ ବଳ ବଢ଼ାଇ ଆସନ୍ତାକାଲି ଅବପାତ, ଯାହାକି ଡିପ୍ରେସନର ରୂପ ନେବ। ତେବେ ଲଘୁଚାପ ସୃଷ୍ଟି ହେଲା ପରେ ଚିତ୍ର ସ୍ପଷ୍ଟ ହେବ। ତାପରେ ଏହାର ସମ୍ଭାବ୍ୟ ଗତିପଥ ଓ ତୀବ୍ରତା ନେଇ କୌଣସି ଆକଳନ କରାଯାଇପାରିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜିଠୁ ରାଜ୍ୟରେ କମିବ କାଳବୈଶାଖୀ ପ୍ରଭାବ। କାଳବୈଶାଖୀ କମିଥିବାରୁ ତାତି ବଢ଼ିବ। ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ତାତି ବଢ଼ିପାରେ। ତେବେ ଭୁବନେଶ୍ୱର ସମେତ କେତେକ ଉପକୂଳ ଅଞ୍ଚଳରେ ପାରଦ 37 ଡିଗ୍ରୀ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ 37ରୁ 38, 38ରୁ 39 ଡିଗ୍ରୀ ସେଲସିୟସରେ ପହଞ୍ଚିପାରେ। ତେବେ ଆଜି ଆଭ୍ୟନ୍ତରୀଣ ଓ ପଶ୍ଚିମରେ ପାରଦ 39ରୁ 40 ଡିଗ୍ରୀ ରହିପାରେ। ଉପକୂଳ ତାପମାତ୍ରା ପ୍ରାୟତଃ 38 ଡିଗ୍ରୀ ରହିବା ସମ୍ଭାବନା ଅଛି। ତେବେ ଆସନ୍ତାକାଲି ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀ ଛୁଇଁପାରେ। ପଶ୍ଚିମ ଓଡ଼ିଶାରେ ପ୍ରାୟତଃ 40 ଡିଗ୍ରୀ ରହିପାରେ ପାରଦ। ତେବେ 9 ତାରିଖ ଅନେକ ସ୍ଥାନରେ ପାରଦ 41ରୁ 42 ଡିଗ୍ରୀ ରହିପାରେ। ଆଉ ସେପଟେ ବାତ୍ୟା ମୋଚା ପାଇଁ ରାଜ୍ୟରେ ହାଇ ଆଲର୍ଟ। ତେବେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବହିବ ପବନ। ଖୋର୍ଦ୍ଧା, ଯାଜପୁର, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା, ପବନ ତାଣ୍ଡବ ଦେଖିବାକୁ ମିଳିବ। ତେବେ କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ କହିଛି। ଏଥିସହ ଜଳୀୟ ବାଷ୍ପ ମାତ୍ରା ଅଧିକ ରହିଥିବାରୁ ରାଜ୍ୟରେ ଗୁଳୁଗୁଳି ମାତ୍ରା ଅଧିକ ଅନୁଭୂତ ହେବ। ତେବେ ଅନ୍ୟପଟେ ଏହି ବାତ୍ୟାର ଗତିପଥ କେମିତି ରହିବ, ସେ ନେଇ ବିଭିନ୍ନ ମଡେଲଙ୍କ ପକ୍ଷରୁ ଆକଳନ କରାଯାଇଛି। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ଓଡ଼ିଶା ଉପକୂଳ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଜଣାପଡ଼ିଛି। ତେବେ ସମ୍ଭାବ୍ୟ ବାତ୍ୟାଟି ଆସନ୍ତା 12 ତାରିଖ ଅପରାହ୍ନ 2ଟା ପରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଧିକ ବୋଲି ଏହି ମଡେଲ କହୁଥିବା ବେଳେ, ସେହିପରି ଜିଏଫ୍ଏସ୍ ମଡେଲ ମଧ୍ୟ ବାତ୍ୟା 12 ତାରିଖ ରାତି 10ଟା ପରେ, ଅର୍ଥାତ୍ ବିଳମ୍ବିତ ରାତିରେ ବାଂଲାଦେଶ ଓ ମିଆଁମାର ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟାପ୍ରତି 100ରୁ 150 କିଲୋମିଟର ରହିବା ନେଇ ସମ୍ଭାବନା ରହିଛି।